ମହାନ ସାରସ୍ୱତ ସାଧକ ବାଗ୍ମୀ ପଦ୍ମଶ୍ରୀ ରଜତ କୁମାର କରଙ୍କ ଚଳଚ୍ଚିତ୍ର ଉନ୍ମୋଚନ ସମାରୋହରେ ଯୋଗଦେଇ ମୁଁ ନିଜକୁ ଅତ୍ୟନ୍ତ ଧନ୍ୟ ମନେ କରୁଛି, ଗୌରବାନ୍ୱିତ ମନେ କରୁଛି। ରାଜ୍ୟର ସର୍ବପ୍ରାଚୀନ ସାରସ୍ୱତ ପୀଠ ଶ୍ରୀରାମଚନ୍ଦ୍ର ଭବନ ପରିସରରେ ପ୍ରବୀଣ ସାରସ୍ୱତ ସାଧକ ରଜତ କୁମାର କରଙ୍କ ଚଳଚ୍ଚିତ୍ର ସ୍ଥାନ ପାଇବାକୁ ଯାଇଥିବାରୁ ମୁଁ ଉତ୍କଳ ସାହିତ୍ୟ ସମାଜର ସମସ୍ତ କର୍ମକର୍ତ୍ତା ଅନେକ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି। ରଜତ କରଙ୍କ ସହିତ ମୋର ଦୀର୍ଘ 40 ବର୍ଷର ସମ୍ପର୍କ, ଘନିଷ୍ଠ ସମ୍ପର୍କ। ତାଙ୍କର ଓଜସ୍ୱିନୀ ଭାଷଣ ଓ ପ୍ରବଚନ କେବଳ ମୋତେ କାହିଁକି, ରାଜ୍ୟର ଅଗଣିତ ଶ୍ରୋତାଙ୍କୁ ବିମୋହିତ କରୁଥିଲା। ପ୍ରଥମେ ଆକାଶବାଣୀ ଓ ପରେ ଦୂରଦର୍ଶନ ଓ ଅନ୍ୟାନ୍ୟ ଟେଲିଭିଜନ ଚ୍ୟାନେଲ ମାଧ୍ୟମରେ ତାଙ୍କର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବିଶ୍ୱକୋଟି ରଥଯାତ୍ରାର ଧାରା ବିବରଣୀ ରାଜ୍ୟ ତଥା ବିଦେଶରେ ବିଭିନ୍ନ ପ୍ରାନ୍ତରେ ବସବାସ କରୁଥିବା ଲକ୍ଷ ଲକ୍ଷ ଜଗନ୍ନାଥ ପ୍ରେମୀ ଓଡ଼ିଆମାନଙ୍କୁ ମନ୍ତ୍ରମୁଗ୍ଧ କରୁଥିଲା। ଆଜି ତ ମୁଖ୍ୟ ବକ୍ତା ଅଛନ୍ତି ଏବଂ ବରେଣ୍ୟ ଅତିଥି ମଧ୍ୟ ଅଛନ୍ତି, ଡକ୍ଟର ନନ୍ଦ ଅଛନ୍ତି, ସେମାନେ ଅତି ସୁନ୍ଦର ଭାବରେ କହିବେ। ତେଣୁ ସେମାନଙ୍କ ଭାଷଣ ଆପଣଙ୍କ ଭିତରେ କିଛି ବିଭାଜନ କରିବାକୁ ଚାହୁଁନି। ମୁଁ ଅତି ସଂକ୍ଷେପରେ ମୋର କାର୍ଯ୍ୟକ୍ରମ, ମୋର ବକ୍ତବ୍ୟ ରଖିବି। 5 ବର୍ଷ କି 10 ବର୍ଷ ନୁହେଁ, ଦୀର୍ଘ 60 ବର୍ଷ ଧରି ସ୍ୱର୍ଗତ କର ବହୁ ତଥ୍ୟ ସମ୍ବଳିତ ଧାରା ବିବରଣୀ ପ୍ରଦାନ କରି ଆସୁଥିଲେ। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତିର ସୁରକ୍ଷା ତଥା ସମୃଦ୍ଧି କ୍ଷେତ୍ରରେ ତାଙ୍କର ସମଗ୍ର ଜୀବନ ଉତ୍ସର୍ଗ କରିଥିଲେ। ତାଙ୍କ ଭଳି ବାଗ୍ମୀ ଆଜି ବିରଳ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ତାଙ୍କର ଜୀବନକାଳ ମଧ୍ୟରେ 600ରୁ ଉର୍ଦ୍ଧ୍ୱ ନାଟକ ରଚନା କରି ନାଟ୍ୟ ସାହିତ୍ୟକୁ ଋଦ୍ଧିମନ୍ତ କରିଯାଇଛନ୍ତି। ତାଙ୍କର ଅଧିକାଂଶ ନାଟକ ଆକାଶବାଣୀ କଟକ କେନ୍ଦ୍ର ମାଧ୍ୟମରେ ପ୍ରସାରିତ ହୋଇଛି। ମହାପ୍ରଭୁ ଜଗନ୍ନାଥଙ୍କର ଧର୍ମ, ସଂସ୍କୃତି ଓ ଲୀଳା ସମ୍ପର୍କରେ ମଧ୍ୟ ତାଙ୍କର ଅନେକ ଉପାଦେୟ ପୁସ୍ତକ ପ୍ରକାଶ ପାଇଛି। କେନ୍ଦ୍ର ସରକାର ବହୁ ବିଳମ୍ବରେ ହେଲେ ମଧ୍ୟ ତାଙ୍କର ସାରସ୍ୱତ ସାଧନାକୁ ସ୍ୱୀକୃତି ଦେବାକୁ ଯାଇ 2021 ମସିହାରେ ତାଙ୍କୁ ମର୍ଯ୍ୟାଦା ପଦ୍ମଶ୍ରୀ ଉପାଧି ପ୍ରଦାନ କରିଥିଲେ। ସେତେବେଳେ କେବଳ ମୁଁ କାହିଁକି, ଅନେକ ବିଶିଷ୍ଟ ବ୍ୟକ୍ତି ତାଙ୍କୁ ପଦ୍ମବିଭୂଷଣ ଉପାଧି ପ୍ରଦାନ କରିଥିଲେ ଯଥାର୍ଥ ହୋଇଥାନ୍ତା ବୋଲି ମତ ଦେଇଥିଲେ। ପଦ୍ମଶ୍ରୀ ଉପାଧି ଲାଭ କରିବା ପରେ ଆମେ କଟକ ଅଭିନବ କ୍ରୀଡ଼ାଠାରେ ତାଙ୍କ ଉଦ୍ଦେଶ୍ୟରେ ଏକ ନାଗରିକ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଆୟୋଜନ କରିଥିଲୁ। ସେଥିରେ ଜଷ୍ଟିସ୍ ଏସ୍ ନାଇଡୁ ଥିଲେ, ଆମର ବିଶେଷ ସ୍ତମ୍ଭକାର ସ୍ୱର୍ଗତ ଅରୁଣ କୁମାର ପଣ୍ଡା ଥିଲେ ଏବଂ ଡାକ୍ତର ଦୀପକ ରାଜ ମଧ୍ୟ ଥିଲେ, ସମସ୍ତେ ଥିଲେ। କଟକ ସହର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଥିଲେ ଏବଂ ଆପଣ ବିଶ୍ୱାସ କରିବେନି, ସେ ସମ୍ବର୍ଦ୍ଧନା ଲାଭ କରି ଅତ୍ୟନ୍ତ ଉତ୍ଫୁଲ୍ଲିତ ହୋଇ ଉଠୁଥିଲେ। ଭାଇ କ'ଣ ସେ ଏତେ ଆନନ୍ଦ ପ୍ରକାଶ କରୁଥିଲେ ଜାଣିପାରୁନି। ଆଦ୍ୟାନନ୍ଦ ସରସ୍ୱତୀ ତାଙ୍କର ହେଉଛି ବାଲ୍ୟବନ୍ଧୁ, ପଢ଼ୁଥିଲେ ସାଙ୍ଗରେ। ଯେତେବେଳେ ଦୁଇ ସାଙ୍ଗଙ୍କର ଭେଟ ହେଇଗଲା, ସେ ଯେଉଁ ଦୃଶ୍ୟ ତାକୁ ମୁଁ ବର୍ଣ୍ଣନା କରିପାରିବିନି। ଏହାର ବର୍ଷକ ପରେ ଆମେ ତାଙ୍କୁ ହରେଇଲୁ, ତାଙ୍କର ତିରୋଧାନ ହେଇଗଲା। ବିଚନ ଚରଣ ପଟ୍ଟନାୟକଙ୍କ ଦ୍ୱାରା ଗଠିତ କଳିଙ୍ଗ ଭାରତୀ ସଂଗଠନ ମାଧ୍ୟମରେ ସ୍ୱର୍ଗତ କର, କମିଶନର ଲୋକେନ୍ଦ୍ର ଭଞ୍ଜ ପ୍ରାଚୀନ ଏବଂ ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟର ବିଦଗ୍ଧ ସ୍ରଷ୍ଟାମାନଙ୍କର କାଳଜୟୀ ସୃଷ୍ଟି ସମ୍ଭାରକୁ ପ୍ରଚାର ତଥା ପ୍ରସାର କରିବା ଲାଗି ପୁରା ପ୍ରୟାସ କରିଥିଲେ। ପୁରା 7 ଦିନ ଧରି ଅନୁଷ୍ଠିତ ଭଞ୍ଜ ଜୟନ୍ତୀ ସମାରୋହରେ ଯୋଗ ଦେଉଥିବା ପ୍ରତିଷ୍ଠିତ ସାହିତ୍ୟମାନଙ୍କର ଭାଷଣ ଶୁଣିବା ଲାଗି ପ୍ରଥମ ଅବସ୍ଥାରେ ପ୍ରବଳ ଜନସମାଗମ ହେଉଥିଲା। ଆପଣ କଳ୍ପନା କରିପାରିବେ ଯେତେ ଭିଡ଼ ହେଉଥିଲା, ମୁଁ ଜାଣିଛି, ରେକର୍ଡ ଅଛି। ଏବେ ମଧ୍ୟ ଏହା ଜାରି ରହିଛି। ଅନେକ ବର୍ଷ ଧରି ଏହାର ବିବରଣୀ ସଂଗ୍ରହ କରି ବିଭିନ୍ନ ଗଣମାଧ୍ୟମ ଜରିଆରେ ଏହାର ପ୍ରସାର କରିବା ପାଇଁ ମୁଁ ସୁଯୋଗ ପାଇଥିଲି। ରଜତ କରଙ୍କ ଭଳି ଶରତ କୁମାର କର, ପ୍ରଭାତ କୁମାର କର, ଡାକ୍ତର ରବିଭୂଷଣ ମିଶ୍ର, ଇଞ୍ଜିନିୟର ଚନ୍ଦ୍ରଶେଖର ନନ୍ଦ ଆଜି ଉପସ୍ଥିତ ଅଛନ୍ତି ଆମ ଗହଣରେ, ଡାକ୍ତର ଶୈଳେଶ୍ୱର ନନ୍ଦ ଅଛନ୍ତି, ପୁରୁଷୋତ୍ତମ ପଟ୍ଟନାୟକ ଚାଲିଗଲେଣି, ପ୍ରଭାତ କୁମାର ନନ୍ଦ ଆମର ଉପସ୍ଥିତ ଅଛନ୍ତି। ସମସ୍ତେ ଯେଉଁମାନେ ଅଛନ୍ତି, ଯାହା ନାଁ ମୁଁ ଛାଡ଼ି ଦେଇଛି କ୍ଷମା କରିବେ, କିନ୍ତୁ ଏଇମାନଙ୍କର ଉଦ୍ୟମରେ ଆଜି ମଧ୍ୟ ଚାଲିଛି। ସେଇ ସ୍ୱର୍ଗରେ ଥାଇକରି ସ୍ୱର୍ଗତ କର ଭାବୁଥିବେ, ଯାହା ହଉ ମୋର ଠିକ୍ ପ୍ରକୃତ ଦାୟାଦ ଏମାନେ। ଭାବନ୍ତୁ, ଭଞ୍ଜ ସାହିତ୍ୟର ପ୍ରସାର ପ୍ରଚାର ପାଇଁ ଅନେକ ପ୍ରୟାସ କରିଛନ୍ତି। ରଜତ କରଙ୍କ ଦିଗ୍ଦର୍ଶନ ଓ ପ୍ରୋତ୍ସାହନ ଲାଭ କରି ସେମାନେ ପୂର୍ଣ୍ଣ ପ୍ରାଣରେ ଏହାକୁ ସଫଳ କରୁଥିଲେ। ସ୍ୱର୍ଗତ କରଙ୍କର ସ୍ୱପ୍ନକୁ ସାକାର କରିବା ଲାଗି, ତାଙ୍କର କାର୍ଯ୍ୟଧାରାକୁ ବଞ୍ଚାଇ ରଖିବା ପାଇଁ ଆଜିର ସରସ ସାଧକ ସଂଗଠକମାନେ ଯତ୍ନଶୀଳ ହୋଇପାରିଲେ ତାହା ହିଁ ହେବ ତାଙ୍କର ସ୍ମୃତି ପ୍ରତି ଯଥାର୍ଥ ଶ୍ରଦ୍ଧାଞ୍ଜଳି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।